ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ରିମୁଳିରୁ କାଳିକା ପ୍ରସାଦକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପେଟ୍ରୋଲ ପମ୍ପ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରିମୁଳିରୁ କାଳିକା ପ୍ରସାଦକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଆଜି ଭାରତ ପେଟ୍ରୋଲିୟମ ପକ୍ଷରୁ ଏକ ତେଲ ଟାଙ୍କି ଉଦ୍ଘାଟିତ ହୋଇଯାଇଛି। ଏହି ତେଲ ଟାଙ୍କିଟି କପିଳେଶ୍ୱର ଫିଲିଙ୍ଗ ଷ୍ଟେସନ ନାମରେ ନାମିତ ହୋଇଛି। ଆଜି ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଅଞ୍ଚଳ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ। ଏହି ତେଲ ଟାଙ୍କି ହେବା ଦ୍ୱାରା ସ୍ଥାନୀୟ ବାସିନ୍ଦା ନିଶ୍ଚିତ ରୂପେ ଅନେକ ଉପକୃତ ହୋଇପାରିବେ। ରିମୁଳିରୁ ସବ୍ୟସାଚୀ ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।